ଆଗରୁ ଉଠ, ଆଗରୁ ଉଠ।
ଦୀପଜ୍ୟୋତିଃ ପରं ज्योतिः। ଦୀପଜ୍ୟୋତିଃ ପରं ज्योतिः। ଦୀପଜ୍ୟୋତିଃ ଜନାର୍ଦ୍ଦନଃ। ଦୀପହରୋ।
ୟୁନିଟ୍ 3 ସଂକୁଳ, ଏଇ ସଂକୁଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହେବାକୁ ଯାଉଛି। ଭିନ୍ନ ଭିନ୍ନ ବିଦ୍ୟାଳୟରୁ ବଛା ବଛା ଶିଶୁ ଭାଇ ଭଉଣୀ, ଯେଉଁମାନେ ପ୍ରକଳ୍ପ, ଅନ୍ୟାନ୍ୟ ପ୍ରଶ୍ନ ମଞ୍ଚ ଏବଂ ଭିନ୍ନ ଭିନ୍ନ ବିଭାଗରେ ସବୁ ଭାଗ ନେଇଥିଲେ, ସେଥିରୁ ଯେଉଁମାନେ ପ୍ରଥମ ହେଇଛନ୍ତି, ସେଇମାନେ ହିଁ ଏଥିରେ ଯୋଗଦାନ କରିବାର ସୁଯୋଗ ପାଇଛନ୍ତି। ତ ଏଇ ଅବସରରେ ଯିଏ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହାଙ୍କ ହାତରେ ଦୀପ ପ୍ରଜ୍ୱଳନ ହେଇ ଏହି କାର୍ଯ୍ୟକ୍ରମ ଶୁଭ ଉଦ୍ଘାଟିତ ହେଲା, ଯିଏ ସମସ୍ତଙ୍କ ପାଇଁ ଶୁଭ ମନାସିଲେ, ସିଏ ହେଉଛନ୍ତି ଆମ ଏଇ ୟୁନିଟ୍ 3ର ସଂକୁଳ ପ୍ରମୁଖ ମାନ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ ମହୋଦୟ। ଏହି ପରିଚାଳନା ସମିତିର ଉପସଭାପତି ମହୋଦୟା ଶ୍ରୀମତୀ କାଦମ୍ବିନୀ ଦାସ ମହୋଦୟା ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଅଛନ୍ତି ଆମ ଏଇ ପରିଚାଳନା ସମିତିର ଅତ୍ୟନ୍ତ ଦକ୍ଷ ମାନ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ପରିଡ଼ା ମହୋଦୟ। ଲ୍ୟାବରେଟୋରୀ ଯୋଉଟା ପରୀକ୍ଷା ନିରୀକ୍ଷା ହୁଏ, ସେଇଟାକୁ ବିଜ୍ଞାନ ବୋଲି ଆମେ ଧରି ନେଇଛୁ। ପ୍ରକୃତରେ ସେଇଟା ବିଜ୍ଞାନ ନୁହେଁ। ବିଜ୍ଞାନ ହେଉଛି ବିଶେଷ ଜ୍ଞାନ। ଯାହା ପାଖରେ କିଛି ବିଶେଷ ଜ୍ଞାନ, ଗୋଟିଏ କଥାକୁ ଯିଏ ଅଧିକ ତର୍ଜମା କରିପାରିଲେ ସେ ହିଁ ତାକୁ ବିଜ୍ଞାନ ବୋଲି କୁହାଯାଏ। ଯେଉଁମାନେ ଅତ୍ୟନ୍ତ ବୁଦ୍ଧିମାନ ଶିଶୁ, ବୁଦ୍ଧିମାନ ମଣିଷ, ସେମାନେ କିଛି କିଛି ନୂଆ ନୂଆ କଥା ଚିନ୍ତା କରନ୍ତି।
ଯେତିକି ଦୂରେ ଥାଉ ପଛେ ଆମେ ଆକାଶର ସନ୍ଧାନୀ। ଆମ ଏ ପୃଥିବୀ ଶେଷ ସୀମା ନୁହେଁ, ଲୋଡ଼ା ନାହିଁ ଆମ ବନ୍ଧନୀ। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି। କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି। ହୁଏତ କାଲିକି ଜହ୍ନର ସାଥେ ଖେଳିବୁ ଆମେ ହାତ ଧରି। କୋଟି କୋଟି ତାରା ଆମେ ଧରି ହାତେ ଖେଳିବୁ କରି ଫୁଲ ଝରି।
ଆଜି ହେଉଛି ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା। ସମସ୍ତେ ଭାଗ ନେଇଛନ୍ତି, ବଡ଼ କଥା। ବିଦ୍ୟାଳୟ ସ୍ତରରେ ଭାଗ ନେବା, ସଂକୁଳ ସ୍ତରରେ ଭାଗ ନେବା, ଯେଉଁ ପର୍ଯ୍ୟନ୍ତ ଆମେ ପାରିବା ଆମେ ଯାଇପାରିବା ଭାଗ ନେବା। ଏହା ମାନେ ନୁହେଁ ଯେ ଆମେ ହାରିଯିବା, ଆମେ ଆଉ ପାରିବାନି, ଆମେ ଭାଗ ନେବାନି, ସେ ଜାଗାକୁ ଯିବାନି, ଏମିତି ନାହିଁ। ଦେଖିଲେ ଶିଖିବା, ଶିଖିଲେ କରିବା। ତେଣୁ ଆଗ ଯେଉଁଠି ଯାହା ବି ହେଉଛି ଆମେ ଦେଖିବା, ସେଥିରେ ଭାଗ ନେବା, ପାରୁ ନ ପାର ଆମେ ଚେଷ୍ଟା ହିଁ କରିବା। ପିଲେ, ଆମେ ତ ସବୁ ସଂକୁଳ ସ୍ତରରୁ ଆସିଛେ, ଅନ୍ୟାନ୍ୟ ବିଦ୍ୟାଳୟମାନଙ୍କୁ ଆସିଛେ। ଦିନ ଥିଲା ଏଇ ବିଦ୍ୟାଳୟର ଶିଶୁମାନେ ପ୍ରାନ୍ତ ନୁହଁ, କ୍ଷେତ୍ର ନୁହଁ, ପୁରା କେନ୍ଦ୍ରରୁ ପ୍ରାଇଜ୍ ନେଇକି ଆସିଛନ୍ତି। ଥରେ ନୁହଁ, ଅନେକ ଥର। ଉତ୍କଳର, ଓଡ଼ିଶାର ନାଁ ବି ଏମାନେ ରଖିଛନ୍ତି। ଆଉ ସେମାନେ ମଧ୍ୟ ବଡ଼ ବଡ଼ ବୈଜ୍ଞାନିକ ହେଇ ବର୍ତ୍ତମାନ ଦେଶ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। ଏଇ ନିକଟ ଭବିଷ୍ୟତରେ ଆମେ ଦେଖିଥିବା ଆମର ଯେଉଁ ଚନ୍ଦ୍ରଯାନ ଗଲା, ଆମ ଓଡ଼ିଶାର ଗୋଟେ ପିଲା ଯାଇଥିଲା, ଜାଣିଛନ୍ତି? ଆମ ଓଡ଼ିଶାର ଗୋଟେ ପିଲା ସେଇ ଚନ୍ଦ୍ରଯାନ, ଇସ୍ରୋର ଯେଉଁ ବୈଜ୍ଞାନିକ, ତାଙ୍କ ଭିତରେ ସ୍ଥାନ ପାଇଥିଲା। ସେ ବର୍ତ୍ତମାନ ଯେଉଁ ମହାକାଶ ଯାନ ଯାଇଛି, ତାର ସେ ସେଠି ତାଙ୍କର ସେ କାର୍ଯ୍ୟ କରିଛନ୍ତି ଏବଂ ସେଥିରେ ସେ ସମ୍ପୃକ୍ତ ଅଛନ୍ତି। ଏଇଟା କ'ଣ ଆମ ପାଇଁ ଗର୍ବ ନୁହଁ କି? ଏଇଟା ଆମର ଗର୍ବ ନା ନାହିଁ? ତେଣୁ ଆମେ ଭାଗ ନେବା, ଆମେମାନେ ପ୍ରତି ଏଥିରେ ଭାଗ ନେବା। କିଏ ଜାଣିଥିଲା ଆମ ଓଡ଼ିଶାରୁ କେନ୍ଦ୍ରାପଡ଼ାର ପିଲା, ସେ ଯାଇକି ଗରିବର ପିଲାଟେ, ଯିଏକି ଯାହାର ପଇସା ପତ୍ର ନାହିଁ, ପାଠ ପଢ଼ି ପାରିଲା ନାହିଁ, କ'ଣ କଲା, ଯେଉଁ ITI କଲା, ITI ପରେ CTDS କଲା, CTDS ଗୋଟେ ଆପ୍ଲାଏ କଲା, ଆପ୍ଲାଏ କରି ପାଇଗଲା। ସେ ବର୍ତ୍ତମାନ ଚନ୍ଦ୍ରଯାନରେ ଏଥିରେ ଭାଗ ନେଇପାରିଲା।
ମୁଁ ସେତେବେଳୁ ଲକ୍ଷ୍ୟ କରିଛି, ଆମ ଶିଶୁ ବୈଜ୍ଞାନିକମାନେ ବହୁତ ଉତ୍କଣ୍ଠାର ସହିତ ବସିଛନ୍ତି, ଆମ କଥା ଆଉ ଶୁଣିବା ଅବସ୍ଥାରେ ନାହାନ୍ତି। ସେଥିପାଇଁ ମୁଁ ଆଶୀର୍ବାଦ କରୁଛି ସେମାନେ କେମିତି କେହି ବି, ମୁଁ ଦେଖୁଛି ପଛଠୁ ଆଗ ପର୍ଯ୍ୟନ୍ତ କେହି ମାନେ ଶୁଣୁନାହାନ୍ତି। ସେଥିପାଇଁ ତାଙ୍କର ଇଚ୍ଛା ଆମେ କେମିତି ଯେଉଁ ଆଣିଛୁ ତାକୁ କେମିତି କେତେବେଳେ ହବ। ସେଥିପାଇଁ ଆମେ ଆଉ ବେଶୀ କହିବାକୁ ଚାହୁଁନି। ମୁଁ ଆଶୀର୍ବାଦ କରୁଛି, ଆଜି ପାଇଁ ଯାହା ହେଇଛ, ଭବିଷ୍ୟତରେ ସେମିତି ଗଢ଼ିବାକୁ ନିଜେ ନିଜେ ଚେଷ୍ଟା କର।
ବର୍ତ୍ତମାନ ଧନ୍ୟବାଦ ଅର୍ପଣ କରିବା ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରସୁଲଗଡ଼ର ପ୍ରଧାନାଚାର୍ଯ୍ୟ ମାନନୀୟ ଶ୍ରୀଯୁକ୍ତ ଦୁଶାସନ ପ୍ରଧାନ ମହୋଦୟଙ୍କୁ ନିବେଦନ କରୁଛି।
ଏହି ବିଜ୍ଞାନ ମେଳା ଆଜି ଯେଉଁ ଆରମ୍ଭ ଉଦ୍ଘାଟିତ ହେଇଛି ଏବଂ ଦିନଭରି ଚାଲିବ, ତେଣୁ ତା ଦେହରେ ଟିକେ ସୂଚନାତ୍ମକ ଭାବରେ ଏତିକି କହିବି, ଯେଉଁମାନେ ସହାୟକରେ ଆସିଛନ୍ତି କିମ୍ବା ଯେଉଁମାନେ ପରିଚାଳନା କରୁଛନ୍ତି, ପ୍ରଶ୍ନମଞ୍ଚ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳିତ ହେବ। ଯଦି କିଛି ତ୍ରୁଟି ବିଚ୍ୟୁତି ତା ମଝିରେ ଘଟେ, କୌଣସି ପ୍ରକାର ବିଡ଼ମ୍ବନା ଘଟେ, ସେ ତାଙ୍କର ପ୍ରଧାନାଚାର୍ଯ୍ୟଙ୍କ ମାଧ୍ୟମରେ ସେ କଥାକୁ ଉପସ୍ଥାପନ କରିବେ ସଂକୁଳ ପାଖରେ। ତେଣୁ ସଂକୁଳ ପ୍ରମୁଖ ଏଠି ଅଛନ୍ତି, ସଂକୁଳ ପ୍ରମୁଖ ମାଧ୍ୟମରେ ସଂକୁଳ ସଂଯୋଗ ଏବଂ ତାଙ୍କର ଟିମ୍ ନିଷ୍ପତ୍ତି ଗ୍ରହଣ କରିବେ। କୌଣସି ପ୍ରକାର ବିଶୃଙ୍ଖଳା ଏଠି ଯେପରି ନ ଦେଖାଯାଏ, ସମସ୍ତେ ଟିକେ ସଚେତନ ହେବେ, ସମସ୍ତଙ୍କୁ ବିଶେଷ ଭାବରେ ଅନୁରୋଧ। ଆଉ ଏହି ଉଦ୍ଘାଟନ ଉତ୍ସବରେ ଯେଉଁ ମାନ୍ୟଗଣ୍ୟ ଜ୍ୟେଷ୍ଠ ଶ୍ରେଷ୍ଠ ଅତିଥିମାନେ ଉପସ୍ଥିତ ରହି ସେମାନଙ୍କର ବ୍ୟସ୍ତବହୁଳ ଜୀବନରୁ ଆମ ଏହି କାର୍ଯ୍ୟକ୍ରମ ପାଇଁ ଆମକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ମାନ୍ୟ ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ସାହୁ, ୟୁନିଟ୍-3 ସଂକୁଳର ସଂକୁଳ ପ୍ରମୁଖ, ବ୍ୟକ୍ତିଗତ ଭାବରେ 36 ବର୍ଷ ନିଜ ଜୀବନରେ ସେବା କଲା ପରେ ବର୍ତ୍ତମାନ ସଂଗଠନ ପାଇଁ ସମ୍ପୂର୍ଣ୍ଣ ଭାବେ ଉତ୍ସର୍ଗିତ ଭାବରେ କାର୍ଯ୍ୟ କରୁଛନ୍ତି। ଆମ ପାଖରେ ସମ୍ପାଦକ ଏହି ସ୍ଥାନୀୟ ବିଦ୍ୟାଳୟର ମାନ୍ୟ ଶ୍ରୀଯୁକ୍ତ ଉପେନ୍ଦ୍ର କୁମାର ପରିଡ଼ା, ଯିଏକି ଜଣେ ସେନା ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ, ଏବେ ବ୍ୟାଙ୍କ ଅଧିକାରୀ ଭାବରେ କାର୍ଯ୍ୟ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ସଂଗଠନ ପାଇଁ, ସଂଗଠନର ବିଚାର ଏବଂ ସଂଗଠନର ଉନ୍ନତି ପାଇଁ ଆଜ୍ଞାଙ୍କର ପ୍ରଚେଷ୍ଟା ପ୍ରତିବେଳେ ଜାରି ରହିଛି ପ୍ରତି ସମୟରେ, ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିବି। ଏବଂ ଆମ ପାଖରେ ଉପସ୍ଥିତ ରହିଛନ୍ତି ମାନନୀୟ ଶ୍ରୀମତୀ କାଦମ୍ବିନୀ ଦାସ, ଆମର ଉପସଭାପତି ଭାବରେ ୟୁନିଟ୍-3 ଶିଶୁ ମନ୍ଦିରରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରଶାସନିକ ସେବାରେ ସେକ୍ରେଟାରିଏଟରେ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରି ଓଡ଼ିଶାର ଶାସନ ସହିତ ଏହି ଶିଶୁ ମନ୍ଦିରର ଶାସନକୁ ଆଗକୁ ବଢ଼ାଇବାରେ ଆଜ୍ଞାଙ୍କର ପ୍ରଚେଷ୍ଟା ଜାରି ରହିଛି। ତାଙ୍କୁ ମଧ୍ୟ ଏହି ଅବସରରେ ସ୍ୱାଗତ, ଅଭିନନ୍ଦନ ଏବଂ ଧନ୍ୟବାଦ ଅର୍ପଣ କରିବି। ପରିଶେଷରେ ସମସ୍ତ ଅଭିଭାବକମାନେ, ଅଭିଭାବିକାମାନେ, ଯେଉଁମାନେ ପିଲାଙ୍କୁ ଏ ଦିଗରେ ଆଗକୁ ବଢ଼ିବାର ପ୍ରେରଣା ଦେଇଛନ୍ତି, ସେମାନେ ଶ୍ରେୟ ପାଇବାର ଯୋଗ୍ୟ। ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଶିଶୁ ବୈଜ୍ଞାନିକମାନେ ଯାହାଙ୍କର ଆଗ୍ରହ ଉଦ୍ଦୀପନା ଆଗାମୀ ଦିନରେ ଦେଶ ଗଠନରେ, ରାଷ୍ଟ୍ର ଗଠନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ, ସେମାନଙ୍କୁ ମଧ୍ୟ ସାଧୁବାଦ ଏବଂ ଧନ୍ୟବାଦ।